ଲୋକମାନେ ସୁନ୍ଦର ଦେଖାଯିବା ପାଇଁ କ'ଣ ମାନେ କ'ଣ ଲଗାଉଛନ୍ତି, ବିଭିନ୍ନ ପ୍ରକାରର ବ୍ୟୁଟି ପ୍ରଡ଼କ୍ଟ ପ୍ରୟୋଗ କରୁଛନ୍ତି, ଲୋକଙ୍କ କହିଥିବା ଉପାୟ ପ୍ରୟୋଗ କରନ୍ତି, ଏମିତିକି ଇଣ୍ଟରନେଟରେ କହୁଥିବା ଟିପ୍ସ ମଧ୍ୟ ପ୍ରୟୋଗ କରନ୍ତି। ଏହି ଉପାୟ ଦ୍ୱାରା କିଛି ଦିନ ପାଇଁ ଚେହେରା ଚମକିଥାଏ ଏବଂ ପରେ ସେହି ପୁରୁଣା ସମସ୍ୟା ସାମ୍ନାକୁ ଆସିଥାଏ। କିଛି ଲୋକଙ୍କର ତ ଚେହେରା ସମ୍ପୂର୍ଣ୍ଣ ଖରାପ ହୋଇଯାଏ। ଆଜି ମୁଁ ଆପଣଙ୍କୁ ସେହି ଜିନିଷ ବିଷୟରେ କହିବି ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଚେହେରା ଖରାପ ହୋଇପାରେ। ପ୍ରଥମତଃ ପୁଦିନା। ପୁଦିନା ଚେହେରା ପାଇଁ ବହୁତ ହାନିକାରକ ହୋଇଥାଏ। ପୁଦିନା ଭିତରୁ ମେନ୍ଥଲ ମିଳିଥାଏ, ଯାହା ଆପଣଙ୍କ ସ୍କିନ୍କୁ ଲାଲ କରିପାରେ। ଏହା ବ୍ୟତୀତ ଚେହେରାରେ ପୁଦିନା ଲଗାଇବା ଦ୍ୱାରା ଶ୍ୟାମଳପଣ ବଢ଼ିଥାଏ। କିଛି କ୍ଷେତ୍ରରେ ଲୋକ ଏହା ଲଗାଇବା ଦ୍ୱାରା ବ୍ରଣ ଭଳି ସମସ୍ୟା ମଧ୍ୟ ଭୋଗିଛନ୍ତି। ଦ୍ୱିତୀୟରେ ଟୁଥପେଷ୍ଟ। ଟୁଥପେଷ୍ଟକୁ ସ୍କିନ୍ରେ ଲଗାଇବା ଦ୍ୱାରା ଆପଣଙ୍କ ଚେହେରାର ସ୍କିନ୍ କୁଞ୍ଚିତ ହୋଇଯାଏ। ତୃତୀୟରେ ବେକିଂ ସୋଡ଼ା। ଏହାକୁ ଅଧିକ ଲଗାଇବା ଦ୍ୱାରା ଚେହେରାର ରଙ୍ଗ ଫିକା ପଡ଼ିଯାଏ। ସାଥିରେ ଏଥିରେ ମହଜୁଦ ଲେଡ୍ ଆପଣଙ୍କ ଚେହେରାରେ ବ୍ରଣ ଉତ୍ପନ୍ନ କରେ। ଏହାକୁ ଭୁଲରେ ବି ଚେହେରାରେ ଲଗାନ୍ତୁ ନାହିଁ। ଚତୁର୍ଥରେ ବଡି ଲୋସନ। ବହୁତ ଲୋକଙ୍କର ଅଭ୍ୟାସ ହୋଇଥାଏ କି ସେମାନେ ବଡି ଲୋସନକୁ ନିଜ ଚେହେରାରେ ଲଗାଇଥାନ୍ତି। ଏହା କରିବା ଦ୍ୱାରା ଏଥିରେ ମହଜୁଦ କେମିକାଲ୍ସ ଆପଣଙ୍କ କୋମଳ ଚେହେରାର ସ୍କିନ୍କୁ ବର୍ବାଦ କରିଦିଏ। ଏଥିପାଇଁ ଚେହେରାରେ କେବଳ ଫେସ୍ କ୍ରିମ୍ର ହିଁ ବ୍ୟବହାର କରନ୍ତୁ। ବଡି ଲୋସନକୁ ଚେହେରାରେ ଭୁଲରେ ବି ଲଗାନ୍ତୁ ନାହିଁ। ପଞ୍ଚମରେ ସେଉର ସିରକା। ଚେହେରାରେ କେବେ ବି ସେଉର ସିରକା ଡାଇରେକ୍ଟ ଲଗାଇବା କଥା ନୁହଁ। ଏଥିରେ କିଛି ମାତ୍ରା ଏସିଡ୍ ରହିଥାଏ, ଯାହା ଆପଣଙ୍କ ସ୍କିନ୍କୁ ଇନଫେକ୍ସନ୍ କରିପାରେ। ଯଦି ଆପଣ ଏହାକୁ ଲଗାଇବାକୁ ଚାହାନ୍ତି, ତେବେ ପାଣିରେ ମିଶାଇ ଲଗାନ୍ତୁ। ଷଷ୍ଠରେ ଭେସଲିନ୍। ଭେସଲିନ୍କୁ ଚେହେରାରେ ଲଗାଇବା ଦ୍ୱାରା ଧୂଳିକଣିକା ଏହା ଆଡ଼କୁ ଅଧିକ ଆକର୍ଷିତ ହୋଇଥାଏ। ଏହାକୁ ଲଗାଇବା ଦ୍ୱାରା ସ୍କିନ୍ର ଲୋମ ଛିଦ୍ର ବନ୍ଦ ହୋଇଯାଏ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ବ୍ରଣ ଉତ୍ପନ୍ନ ହୁଏ ଏବଂ ଆପଣଙ୍କ ଚେହେରା ଖରାପ ଦେଖାଯାଏ। ସପ୍ତମ ଓ ଶେଷରେ ବିୟର। ବିୟରରେ ମହଜୁଦ ଏସିଡିଟିକ୍ ତତ୍ତ୍ୱ ଆପଣଙ୍କ ଚେହେରାର ଚମକ ଫିକା କରିଦିଏ। ଏହାକୁ ଲଗାଇବା ଦ୍ୱାରା ସ୍କିନ୍ ଶୁଷ୍କ ହୋଇଯାଏ। କେବଳ ଏତିକି ନୁହେଁ, ଯଦି ଆପଣ ଏହାକୁ ଅଧିକ ମାତ୍ରାରେ ଲଗାନ୍ତି, ତେବେ ଆପଣଙ୍କ କୋମଳ ଚେହେରାରେ ଦାଗ ଆସିଯାଏ ଏବଂ ବ୍ରଣ ବାହାରେ। ଏଥିପାଇଁ ଯଦି ଆପଣଙ୍କୁ କେହି ବ୍ୟୁଟିସିଆନ୍ ଚେହେରାରେ ବିୟର ଲଗାଇବାକୁ କୁହନ୍ତି, ତେବେ ଏହାକୁ ଭୁଲରେ ବି ଲଗାନ୍ତୁ ନାହିଁ। ଏବେ ଜାଣନ୍ତୁ କ'ଣ ଆପଣଙ୍କ ଚେହେରା ପାଇଁ ଲାଭଦାୟକ ଅଟେ। ପ୍ରଥମତଃ ହଳଦୀ। ଚେହେରାରେ ହଳଦୀ ଲଗାଇବା ଦ୍ୱାରା ଚେହେରାର ରଙ୍ଗ ଗୋରା ହୋଇଥାଏ। ଦ୍ୱିତୀୟରେ ଗାଈର କଞ୍ଚା କ୍ଷୀର। ଚେହେରାରେ କଞ୍ଚା କ୍ଷୀର ଲଗାଇବା ଦ୍ୱାରା ଶ୍ୟାମଳପଣ ଦୂର ହୋଇଥାଏ। ତୃତୀୟରେ ବେସନ। ତ୍ୱଚାର ଚମକ ବଢ଼ାଇବା ପାଇଁ ବେସନ ଲଗାଇବା ଲାଭକାରୀ ମାନାଯାଏ। ଚତୁର୍ଥରେ ଏଲୋଭେରା। ଏହା ଲଗାଇବା ଦ୍ୱାରା ସ୍କିନ୍ରେ ଦାଗ ଦୂର ହୋଇ ଚେହେରା ଗୋରା ହୋଇଥାଏ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ନିଜ ଚେହେରାରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି 7ଟି ଜିନିଷ, ନହେଲେ ବର୍ବାଦ ହୋଇଯିବ ଆପଣଙ୍କ ଚେହେରା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।